ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ କରିବା ସହ କହିଛନ୍ତି, ପ୍ରମୋଦ ହେଉଛନ୍ତି ଯୁବ ସମାଜ ପାଇଁ ଆଦର୍ଶ। ପ୍ରମୋଦଙ୍କ ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ୩୦,୯୫,୦୦୦ ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ସେହିପରି ପ୍ରମୋଦଙ୍କୁ ପାରା ଆଥଲେଟିକ୍ ସଂଘ ପକ୍ଷରୁ ପ୍ରେସିଡେନ୍ସି ହୋଟେଲଠାରେ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରଥମେ ମୋତେ ଘୋଷଣା କରାଯାଇଥିଲା ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଁ। ଆଉ ତାପରେ ମୁଁ ବହୁତ ଖୁସି ହେଇଥିଲି କି ବିଜୁ ପଟ୍ଟନାୟକ ଆୱାର୍ଡ଼ ମୋତେ ମିଳିଲା, ଓଡ଼ିଶାର ପ୍ରଥମ ପାରା ଆଥଲିଟ୍ ହିସାବରେ ମୋତେ ଦିଆଯାଇଥିଲା। ତ ସେଥିରେ ମୁଁ ବହୁତ ଖୁସି ହେଇଥିଲି କି ଏଇଟା ହେଲା ପାରା ଆଥଲିଟ୍ର ଆରମ୍ଭ। ତ ତାପରେ ମୋତେ ଘୋଷଣା କରାଗଲା ବିଜୁ ପଟ୍ଟନାୟକ, ସରି, ଅର୍ଜୁନ ଆୱାର୍ଡ଼। ତ ମୋର ଖୁସିଟା ଦୁଇଗୁଣ ହେଇଗଲା। ଜଣେ ଆଥଲିଟ୍ର ଜୀବନରେ ଏମିତି କେବେ ଆସିନଥିବ କି ଗୋଟେ ଦିନରେ ତାକୁ ନିଜ ଷ୍ଟେଟ୍ର ସର୍ବୋଚ୍ଚ ଆୱାର୍ଡ଼ ଆଉ ନ୍ୟାସନାଲ୍ର ସର୍ବୋଚ୍ଚ ଆୱାର୍ଡ଼ ମିଳିବ।